ଜୟ ଜଗନ୍ନାଥ। ସ୍ୱାଗତ କରିବେ ଆମର ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟା ଦିବସରେ ଚନ୍ଦନ ଯାତ୍ରାରୁ ଇଏ ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଶ୍ମିତା, ମୁଁ ଚୌଦ୍ୱାର କଟକରୁ ଆସିଛି।
ଚୌଦ୍ୱାର କଟକରୁ। କଟକରୁ ଜାଣିଥିଲେ ପୁରୀରେ ଚନ୍ଦନ ଯାତ୍ରା ହେଉଛି, ଆମେ ଚନ୍ଦନ ଯାତ୍ରା ଦେଖିବୁ ବୋଲି?
ଆଜ୍ଞା, ଏଇଟା ତ ଆମେ ଓଡ଼ିଶାର ଓଡ଼ିଆ ଲୋକ ହେଇକି ଆମ ପର୍ବକୁ ଆମେ କେମିତି ଭୁଲି ପାରିବୁ ଯେ? ଜାଣିଛୁ 21 ଦିନ ଚନ୍ଦନ ଯାତ୍ରା ହୁଏ, ଆଜି ଆରମ୍ଭ ଅଛି, ସେଥିପାଇଁ ଆସିକି ଆକୁ ଦେଖି ଦର୍ଶନ କରିବା ପାଇଁ ଆସିଛୁ।
ଆମ ଉତ୍କଳୀୟ ପରମ୍ପରା, ଆମ ସଂସ୍କୃତି, ଆମ ପରମ୍ପରାରେ ଯେଉଁ ପର୍ବପର୍ବାଣୀ ସବୁ ମନେ ରଖିଛନ୍ତି।
ଆଜ୍ଞା।
ଖୁସି ଲାଗିଲା। ଆମ ପର୍ବ, ଆମ ଉତ୍ସବକୁ ଆମେ ନ ଜାଣିଲେ ଦୁଃଖ ଲାଗିଥାନ୍ତା। ଏ ଚନ୍ଦନ ଯାତ୍ରା ଆଗରୁ ଆସିଛନ୍ତି ଦେଖିବାକୁ?
ହଁ, ଗତ ବର୍ଷ ଆସିଥିଲି, ପରିବାରଙ୍କୁ ନେଇକି ଆସିଥିଲି, ଦେଖିକି ଯାଇଥିଲି। ଏ ବର୍ଷ ବି ଆସିଛି।
ଏ ବର୍ଷ ବି ପରିବାର ନେଇକି ଆସିଛନ୍ତି, ଭଲ ହେଲା। କିନ୍ତୁ ୟା ଭିତରେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇ ବର୍ଷ ଆସିଗଲେ, କ'ଣ କହିବେ? ଅନୁଭୂତି କ'ଣ ନେଇକି ଆସିଛନ୍ତି?
ଦିନେ ଅନୁଭୂତି ମୁଁ ଏବେ ଆରମ୍ଭ କରୁଛି। ଦିନେ କ'ଣ ହେଇଛି, ମୋ ପୁଅକୁ ବହୁତ ଜୋରରେ ଜ୍ୱର ଥିଲା, 15 ଦିନ ପାଖାପାଖି ଜ୍ୱର ରହିଲା, ଜମାରୁ ବି ଭଲ ହେଲାନି। ଡକ୍ଟର ପାଖକୁ ଗଲି, ଡକ୍ଟର କହିଲେ କିଛି ନାହିଁ, ସେମିତି ଭାଇରାଲ୍ ଫିଭର ହେଇଛି, ଜ୍ୱର ଭଲ ହେଇଯିବ। କାଶ ବି କଣ୍ଟିନ୍ୟୁ ଚାଲିଲା ତାର। ଏମିତି ହେଇକି ତାପରେ ମୋ ମନଟା ଜମା ଭଲ ଲାଗିଲାନି, ଜ୍ୱର ଜମା ବି କମୁନି। ଘରେ କହିଲେ କ'ଣ ହେଇଛି? ମୋ ବୋଉ ସବୁବେଳେ କୁହେ, ନାହିଁ ଭଗବାନଙ୍କୁ ତୁ ବିଶ୍ୱାସ କରୁଛୁ, ସବୁବେଳେ ଭଗବାନଙ୍କୁ ଏତେ ଭଲ ପାଉଛୁ, ସେ ଜଗାକୁ ଡାକେ, ଜଗା କିଛି ବି କରିବନି, ଭଲ ହେଇଯିବ ଦେହ। ତାପରେ ମୁଁ ଡକ୍ଟର ଚେଞ୍ଜ କଲି, ଡକ୍ଟର ଚେଞ୍ଜ କରି ଡକ୍ଟର ସବୁ ଟେଷ୍ଟ ବଗେରା ସବୁ ଲେଖିଲା ବେଳକୁ ଦେଖିଲା ପୁଅକୁ ନିମୋନିଆ ହେଇଯାଇଛି। ବହୁତ ଟେନସନ୍ ହେଇକି ମାନେ ଆଉ କିଛି ବାଟ ହିଁ ପାଇଲିନି। ମୁଁ କହିଲି ଭଗବାନ, ମୁଁ ଆପଣଙ୍କୁ ସବୁବେଳେ ଦିନ ରାତି ସବୁ ଆପଣଙ୍କୁ ମନରେ ପୂଜା କରୁଛି, ଡାକୁଛି, ଆପଣ ଏମିତି ଦୁଃଖ କାହିଁକି ଦେଉଛନ୍ତି? ମୁଁ ବି କିଛି ଜାଣିପାରୁନି ଏ ବିଷୟରେ, କେମିତି କ'ଣ କରିବି। ତାପରେ ଡକ୍ଟର ମେଡ଼ିସିନ ଦେଲେ, ଖାଇଲା। ତଥାପି ମେଡ଼ିସିନ ଖାଇଲେ ବି ମନ ଭଲ ଲାଗେନି। ମନ ଭଲ ଲାଗିଲେ ଯେତେବେଳେ ଜ୍ୱର ଟେମ୍ପରେଚର ରାତିରେ ଜୋରରେ ସେ ଆସେ, ମୁଁ ସବୁବେଳେ ଭଗବାନଙ୍କର ଜଗନ୍ନାଥଙ୍କ ଅଷ୍ଟକମ ଲଗାଏ, ମୁଁ ଶୁଣାଏ ଝିଅ ମାନେ ପୁଅକୁ ଶୁଣାଏ। ମୁଁ କହେ ଶୁଣୁ ଠାକୁରଙ୍କର ଶୁଣୁ, ସବୁ କିଛି ହେବନି, ଦେଖ ଭଲ ହେଇଯିବ। ସେମିତି ଶୁଣିବି, ନହେଲେ ମନ ନ ଭଲ ଲାଗିଲେ ତୁଳସୀ ଠାକୁରଙ୍କର ମୁଁ ରଖିଥାଏ, ଛଡ଼ା ତୁଳସୀ ନେଇକି ପୁରୀରୁ ରଖିଥାଏ, ତୁଳସୀ ବି ତା ପାଟିରେ ଦିଏ, ନିର୍ମାଲ୍ୟ ବି ଦିଏ। ମୁଁ କହେ ନାଇଁ ଭଲ ହେଇଯିବ, କିଛି ନାହିଁ। ଜଗନ୍ନାଥଙ୍କ ପାଖକୁ ଆମ ଠାକୁର ଘରକୁ ନେଇଯାଏ ତାକୁ, ଠାକୁରଙ୍କ ମୁଣ୍ଡ କତିରେ ପାଦ ତଳେ ମୁଣ୍ଡ ଦେଇଦିଏ, ମୁଁ କିଛି ନାହିଁ ଭଲ ହେଇଯିବ। ତାପରେ ଭଗବାନ କ'ଣ କଲେ, ତା ପୁଅର ଦେହ ଭଲ ହେଇଗଲା।
ସୁନ୍ଦର ଅନୁଭୂତିଟିଏ ରଖିଥିଲେ ଆପଣ। ଇଆଡ଼େ ଅଭିମାନ ଟିକେ ଆସିଲା, ପ୍ରଭୁ ଏତେ ପୂଜା ଏତେ ସେବା କରୁଛି, ମୋ ପୁଅକୁ କାହିଁ ଏ ପ୍ରକାର କଷ୍ଟ ଦେଲେ?
ଅଭିମାନ ତ ଆସେ, ବେଳେବେଳେ ଗାଳି ଦିଏ, ବେଳେବେଳେ ଭଲ ପାଏ। ଏଇ ତ ସମ୍ପର୍କ ତାଙ୍କର ମୋର ନା। ସେଇ ଜଗାଙ୍କୁ ଗାଳିରେ ହିଁ ଆମର ଭଲ ପାଇବା ଅଛି, ଭଲ ପାଇବାରେ ବି ହିଁ ଆମର ପୂଜା ହିଁ ଅଛି, ତାଙ୍କ ପ୍ରତି ଆମର ଏଇଆ ହିଁ ଅଛି।
ସମ୍ପର୍କ ମାନେ କେତେବେଳେ ଗାଳି ଦେବେ, କେତେବେଳେ ସେବା କରିବେ, କେତେବେଳେ ଭଲ ମନ୍ଦ ସବୁ କିଛି କହିବେ। ଇଏ ହେଉଛି ପ୍ରଭୁଙ୍କ ଈଶ୍ୱରଙ୍କ ସହିତ ସମ୍ପର୍କ, ଆପଣଙ୍କର ନିବିଡ଼ ସମ୍ପର୍କ। ଆଜି ଯେତେବେଳେ ଚନ୍ଦନ ଯାତ୍ରା ଆସିଛନ୍ତି, ଦେଖିଲେ ଦିନଚାପ ଦେଖିଲେ?
ନାଇଁ, ମୁଁ ଆସିକି ଆଜି ପ୍ରଥମେ ଧବଳେଶ୍ୱର ଟିକେ ପଳେଇଥିଲୁ, ପୁଅର ଟିକେ ଚୁଟି ପକେଇବାର ଥିଲା। ତାପରେ ଆସିକି ଜଗାକୁ ଦର୍ଶନ କରିକି, ମନ୍ଦିର ଦର୍ଶନ କରିକି ଏବେ ଜଷ୍ଟ ଆସି ପହଞ୍ଚିଲୁ ଚାପ ପାଖରେ।
ଯାହା ହଉ, ପୁଅର ଚୁଟି ପକେଇବା ପାଇଁ ମଧ୍ୟ ମାନସିକ କରିଛନ୍ତି ପୁରୀରେ ନା?
ପଡ଼ିସାରିଛି, ପୁରୀରେ ପଡ଼ିସାରିଛି। ଆଜି ଧବଳେଶ୍ୱରରେ ଚୁଟି ପକାଇକି ମୁଁ କହିଲି ହରଙ୍କୁ ଦେଖିଲି, ଆଜି ହରିଙ୍କିଟି ଦେଖିକି କରିକି ଆସେ ତ, ତାପରେ ପୁଣି ବାହାରି ପଳେଇ ଆସିଲୁ ପୁରୀ ଆଉ।
ହଉ, ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ, ଏତେ ଦୃଢ଼ ଭକ୍ତି ରହିଛି, ଅନୁଭୂତି ଟିକେ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।